ଗତ 2 ଦିନ ଧରି ତାଳଚେର ସାଉଥ ବଲଣ୍ଡା ସ୍ଥିତ ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମଠାରେ ଜଗନ୍ନାଥ କୋଇଲା ଖଣି କ୍ଷେତ୍ର ମହାପ୍ରବନ୍ଧକଙ୍କ ଆନୁକୂଲ୍ୟରେ ଆୟୋଜିତ ଏମସିଏଲର ଇଣ୍ଟର ଏରିଆ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ସୂଚନା ଥାଉ କି, ଏହି ପ୍ରତିଯୋଗିତାରେ ମହାନଦୀ କୋଇଲା ଖଣି ଅଧୀନରେ ଥିବା ରାଜ୍ୟ ତଥା ରାଜ୍ୟ ବାହାରର ସମଗ୍ର କୋଇଲା ଖଣିର କ୍ରୀଡ଼ାବିତ୍ମାନେ ବିଭିନ୍ନ ପ୍ରକାରର ଖେଳକୁଦ କାର୍ଯ୍ୟକ୍ରମରେ ଭାଗ ନେଇ ଖେଳ ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଅନେକ ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେବା ସହିତ ବିଜୟୀ ହୋଇଛନ୍ତି। ପ୍ରଥମ ଦିନ ଏବଂ ଉଦ୍ଯାପନୀର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଭାବେ ଏମସିଏଲର ମହାପ୍ରବନ୍ଧକ ଅଧିକାରୀ, ପ୍ରକଳ୍ପ ଅଧିକାରୀ ତଥା ଖଣିରେ କାର୍ଯ୍ୟରତ ଶ୍ରମିକ ସଂଗଠନର ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ।
କମଲିନୀ ନାୟକ। ମୁଁ ବ୍ରଜରାଜନଗର ଝାରସୁଗୁଡ଼ାରୁ ଆସିଛି ଆଉ ମୁଁ ଏମସିଏଲରେ କାମ କରୁଛି। ଆଉ ମୋର ହେଇଗଲାଣି ଏଇଟା 15 ବର୍ଷ ହେଲାଣି ମୁଁ ଖେଳୁଛି କୋଲ୍ ଇଣ୍ଡିଆରେ। ମୁଁ ପିଏସସିକୁ, ସରି, ଆମର ସିଆଇଏଲକୁ ରିପ୍ରେଜେଣ୍ଟ କରୁଛି। ମୁଁ ପବ୍ଲିକ ସେକ୍ଟର ବି ଖେଳୁଛି। ଆଉ ମୁଁ ମୋର ହର୍ଡଲ୍ସରେ ଯୋଉଟାକି ମୁଁ ଫର୍ଷ୍ଟ ହୁଏ। ହର୍ଡଲ୍ସ ମୋର main event, hurdles, triple jump, long jump। ଆଉ ଆମର ସିନିୟର ଅଛନ୍ତି ଆମର ରାଜେନ୍ଦ୍ର ଭାଇ ଆମର, ସେ ବି ପବ୍ଲିକ ସେକ୍ଟର। ଆମର କୁନି ଦିଦି ଆଉ ପୁଷ୍ପାଞ୍ଜଳି ଦିଦି, ଏମାନେ ଆମର ସବୁ ସିନିୟର ଯିଏ ପ୍ଲେୟର ମାନେ ଅଛନ୍ତି। ସେ ସାଇକ୍ଲିଷ୍ଟ ଯିଏକି ଆମର ଏବେ ଆଗରୁ ଏମାନେ ପବ୍ଲିକ ସେକ୍ଟର ଖେଳି ଆସିଛନ୍ତି। ଆମର ସିନିୟର, ଆମର ସାଇକ୍ଲିଷ୍ଟ ବି ଅଛନ୍ତି। ଆଉ ଆମର ନୂଆ ଗୋଟେ ପ୍ଲେୟର ଅଛି ଯିଏକି ଏବେ ଆସିଛନ୍ତି, ଶାନ୍ତନୁ, ସିଏ ବି ନୂଆ ପ୍ଲେୟର, ସାଇର ଷ୍ଟୁଡେଣ୍ଟ।
ମୋ ନାଁ ହେଲା ରାଜେନ୍ଦ୍ର ସେଠୀ। ମୁଁ 2006ରୁ ଜଏନ୍ କରିଛି ଜଗନ୍ନାଥ ଏରିଆରେ। ମୋର ହେଉଛି 100 200 ପ୍ରଥମେ ଥିଲା। ବର୍ତ୍ତମାନ ମୁଁ ମାନେ ବର୍ତ୍ତମାନ 100 200 ବର୍ତ୍ତମାନ ପିଲାମାନଙ୍କୁ ବି ଟ୍ରେନିଂ ଦେଉଛି। ବର୍ତ୍ତମାନ ମୋ କୋଲ୍ ଇଣ୍ଡିଆ ମୁଁ ହେଉଛି 17 ଥର ପବ୍ଲିକ ସେକ୍ଟର ବି ଖେଳିଛି। କୋଲ୍ ଇଣ୍ଡିଆରେ ବି ମୁଁ 100 200 ଫାଷ୍ଟ ବି ହେଇଛି। ଆଉ ମୋର ଏବେ ନୂଆ ନୂଆ ଯେଉଁ ଭାଇମାନେ ଅଛି, ସେମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଦିଆହେଉଛି। ବର୍ତ୍ତମାନ ସିଏ ବି 100 200 ମାରୁଛି। ସେ ବର୍ତ୍ତମାନ ସେ ମାନେ ବହୁତ ବଢ଼ିଆ ବି ଟାଇମିଂ ବଡ଼ି ତାର ଭଲ ବି ଅଛି ତାଙ୍କର। ବର୍ତ୍ତମାନ ମୁଁ ତ ଖେଳିବାକୁ ମୋର ମାନେ ଦୁର୍ବଳତା ଟିକେ ଅଛି, ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ରହୁଛି, ସେଥିପାଇଁ ମୁଁ ତ ବି ଟାଇମ୍ ବି ଦେଇପାରୁନି ବି। ଯେହେତୁ ନୂଆ ନୂଆ ପିଲା ଆସୁଛନ୍ତି, ସେମାନେ ବି ଭଲ ଖେଳୁଛନ୍ତି। କୋଲ୍ ଇଣ୍ଡିଆ ବି ରିପ୍ରେଜେଣ୍ଟ କରୁଛନ୍ତି। ଏଇ ବର୍ଷ ବି ମୁଁ ରିଲେରେ ଖାଲି ଖେଳୁଛି।
ମୋ ନାଁ ହେଉଛି ପ୍ରେମିକା ଲୁଗୁନ। ମୁଁ 95ରେ ଜଏନ୍ କରିଛି ଏମସିଏଲରେ ଆଉ 96ରୁ ଖେଳିବାକୁ ଷ୍ଟାର୍ଟ କରିଛି ଆଉ କୋଲ୍ ଇଣ୍ଡିଆ ଖେଳି ଖେଳି ଆସୁଛି। ଆର ବର୍ଷ ମୋର ରିଟାୟାରମେଣ୍ଟ ଅଛି। ଏଇ ବର୍ଷ ବି ମୁଁ ଡିସ୍କସ୍ରେ ଫାଷ୍ଟ ହେଇଛି। ପୁଣି କୋଲ୍ ଇଣ୍ଡିଆ ଖେଳିବାକୁ ଯିବି।
ଆମର annual MCL annual athlete meet 2024-25 କାଲି ଆମର ଏଠି ଆରମ୍ଭ ହୋଇଥିଲା। ତ ଏଇ ଶୁଭ ଅବସରରେ ଆମର ଏମସିଏଲର ସମସ୍ତ ଏରିଆ, ଇନକ୍ଲୁଡ଼ିଂ CWS ଆଉ ହେଡ଼କ୍ୱାର୍ଟର, ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ ସମସ୍ତେ ଆଥଲେଟ୍ ମିଟ୍ ମାନେ ଡିଫରେଣ୍ଟ ଗେମ୍ସ ପ୍ରତିଯୋଗିତା ହେଇଥିଲା, ଯେଉଁଥିରେ କି ଆଜି ଉଦଯାପନୀ ଦିବସ। ଏହି ଅବସରରେ ଆଜି ସବୁ ପ୍ଲେୟାରମାନଙ୍କୁ, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେବ ଆଉ ଏଇଟା ଆଜି ସମାପ୍ତ କରାଯିବ। ଯେତେ ଗେମ୍ସ ଆଥଲେଟ୍ରେ ରହୁଛି, ସବୁ ପ୍ରକାର ହାଇ ଜମ୍ପ, ଲଙ୍ଗ ଜମ୍ପ, ସବୁ ପ୍ରକାର ଖେଳ ଏଥିରେ ଇନକ୍ଲୁଡ଼ କରାହେଇଥିଲା। ସବୁ ଏରିଆର ପାର୍ଟିସିପେଟ୍, ପୁରା ଏମସିଏଲ୍, ଲଖନପୁର, ବେଲପାହାଡ଼ ଯେମିତି ହେଲା, ଆଉ ଇବ୍ ଭ୍ୟାଲି, ବସୁନ୍ଧରା, ଗର୍ଜନବାହାଲ, ସବୁ ଏରିଆର ପାର୍ଟିସିପେଟ୍ କରିଥିଲେ। ଲିଙ୍ଗରାଜ, କଣିହାଁ, ଭରତପୁର, CWS, ଯେତେ ଏରିଆ ଅଛି ଆମର ଏମସିଏଲରେ, ଟୋଟାଲ 13 ଏରିଆ, ଇଏ ଦୁଇ 15 ଏରିଆ ଭାଗ ନେଇଥିଲେ।
ସାର୍, କେତେ ଦିନ ଧରି ଖେଳ?
2 ଦିନ ଧରି ଖେଳ ଚାଲିଲା ଆଉ ଆଜି ତାର ଉଦଯାପନୀ ଦିବସ ହେବ।
जो दिनांक 16 तारीख को स्टार्ट हुआ था, तो विभिन्न सारे एमसीएल के सभी एरिया ने इसमें पार्टिसिपेट किया है और आज उसका समापन, फाइनल रिजल्ट हो रहा है, जिसमें ट्रॉफी, इनाम, प्राइज वगैरह दिया जाएगा और उसके बाद एक यहाँ से टीम बन करके फिर इंटर कंपनी खेलने के लिए जाएगी। तो पार्टिसिपेंट टीम जैसे आपका इब वैली एरिया, लखनपुर एरिया, वसुंधरा एरिया, हमारे तालचेर कोलफील्ड से भरतपुर एरिया, हिंगुला एरिया, तालचेर एरिया, जगन्नाथ एरिया, इन सभी से पार्टिसिपेंट आए जो इसमें भाग लिए हैं कल से आज तक। इसमें आपका जैसे कि दौड़ है, रेस है, इसके अंदर लॉन्ग जंप है, हाई जंप है, पिक्चर मतलब मटका दौड़ है, इस ये सब खेल यहाँ पर किया गया कल से आज तक।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।